It's me Agukat once again, and first of all, don't forget to subscribe my channel and like, comment, share, and please don't skip my video and watch it till the end. So guys, first of all, मेरी तरफ से नमस्ते, सत श्री अकाल and happy happy day. Why? Because you know, आपको पता है नहीं ना? तो फाइनली एक खुशी खबर है। सो आपके लिए तो आप नहीं है तो कौन भी नहीं है हमको सपोर्ट करने के लिए। मेरे सब्सक्राइबर एक भी नहीं होगा आपने आप सब नहीं है तो आप ही है तो मेरे सब्सक्राइबर ना। So love you all. So yeah, खुशी।
ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଦାଦା ପୁଅ ଭାଇ ଓଡ଼ିଆ ଗାଁ ଲିକୁନ ସ୍ୱାଗତ କରୁଛି ଆମର ଆଉ ଏକ ଡିଷ୍ଟ୍ରିକ୍ଟକୁ। ସରି, ଆପଣ ବୁଝିପାରିବେନି, କାରଣ ମୁଁ ସଦାବେଳେ ଆଉ ଗୋଟେ ବ୍ଲକକୁ କୁହେ। ତ ବ୍ଲକଟା ଗଡ଼ି ଆମର ଡିଷ୍ଟ୍ରିକ୍ଟ ହେଇଯାଇଛି ବର୍ତ୍ତମାନ, ଯାହା ହବ ଆମ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆମେ ଆଜି ବନେଇବାକୁ ଯାଉଛୁ। କ'ଣ ବନେଇବା? କ'ଣ ବନେଇବା? ପୁରା ଦାନାଦାର କ'ଣ ବନେଇବା କରିଦେଇ? ଦାନାଦାର ସ୍ପ୍ରେ। କ'ଣ ବନାଯିବ କହ? ବର୍ତ୍ତମାନ ଆମର ବନାଯିବ
बटर और अंडा आमलेट।
ବଟର ଅଣ୍ଡା ଆମଲେଟ ନୁହଁ, that is bread chop.
Bread नहीं, ब्रेड चॉप नको।
Bread chop.
Bread chop नहीं है।
ब्रेड चॉप नहीं है।
अंडा ब्रेड।
अंडा ब्रेड और चलो, जो भी है, खाना है तो हमको है, छोड़ो। तो गाइस, ବର୍ତ୍ତମାନ ଆମର ଅଣ୍ଡା ଇଧର ଭାଙ୍ଗିସ୍। आप लोग देखी ତ ମୁଁ ଗୋଟେ ଗୋଟେ ଅଣ୍ଡା ଭାଙ୍ଗିସ୍ ଆଉ ଅଲରେଡି ମୁଁ ଗୋଟେ ଅଣ୍ଡା ଭାଙ୍ଗିସ୍। ଏଠି ପୁଣି ହଳଦୀ ଗୁଣ୍ଡ ଟିକେ ପକେଇସ୍, ଜିରା ଗୁଣ୍ଡ ଟିକେ ପକେଇସ୍, ଲଙ୍କା ଗୁଣ୍ଡ ଟିକେ ପକେଇସ୍। ଓକେ, ତାପରେ କଣ ପକେଇସ୍ ଆମର ଦାନାଦାର ଭାଇ କହିବେ, ବୁଝିଲ? ସେ ଦାନାଦାର ସ୍ପ୍ରେ କରିବେ ବର୍ତ୍ତମାନ, ତମେ ଖାଲି ଦେଖ। ଚାଲ।
ମତେ କଣ
ପୁରା ଦାନାଦାର ଆମର ସ୍ପ୍ରେ କରାଯିବ ବର୍ତ୍ତମାନ। ଦେଖିବା ତ, ଦାନାଦାର ଭାଇ ଆମର ଅଣ୍ଡା ଭାଙ୍ଗିଲେ। There is ଅଣ୍ଡା, ଯାହାକୁ ଆମେ କୁହନ୍ତି ଅଣ୍ଡା। ସେ ଅଣ୍ଡା ଆଣ୍ଡ ତାକୁ ଆମେ କୁହନ୍ତି ଅଣ୍ଡା। ଦେଖ, ତା ଭାଙ୍ଗିବା ସିଷ୍ଟମ ଦେଖ, ମାନେ ଅଣ୍ଡାଟାକୁ ତାକୁ ଯେତେ କଷ୍ଟ ପାଇବ, ସେ ପୁରା ଡଙ୍କି ଫଙ୍କି ନେଇ। ତମେ ଜାଣିଲ, ତମେ ସେଥିରେ ଖୋଳ ଭାଙ୍ଗି ପକେଇଦେଲ, ସେ ବହୁତ ଟେନସନ୍। କ'ଣ କରିବ ବିଚାରାଟା, ଛାଡ଼। ତୋର ଅଣ୍ଡାଟା ଭାଙ୍ଗି ହଉନି, କ'ଣ କରିବା ଆଉ? ତ ଖାଲି ଦାନାଦାର ମାରି ଦେଖିଲୁ, ଖାଲି ଦାନାଦାର ମାରି ଜାଣିଛୁ, ଆଉ କିଛି ନାହିଁ। ଦେଖି ଦେଖି ଆଡ଼େ ତମେ ତ ଚନ୍ଦ୍ର ମତେ କାଲି ତ ଅଣ୍ଡା ଅଣ୍ଡା, ଆରେ ଅଣ୍ଡା ଭାଙ୍ଗୁଛୁ ନା କ'ଣ ଏ ଭାଇ? ଅଣ୍ଡାଟା ଯୋଉ ରେଟ୍ରେ ତୁ ଭାଙ୍ଗୁଛୁ।
ଖାଉଛୁ, ଆପଣ ଖାଇ ନଥିବେ।
ଆପଣ ତ କେବେ ଖାଇ ନଥିବେ, ଆମେ ଖାଉଛୁ, ସରି, ଖାଉନୁ, ଖାଇବା ପାଇଁ ମନା ହଉଛି ବର୍ତ୍ତମାନ, ବୁଝିଲ? हम इधर थोड़ा कुक मार दिया। ओके, there is अंडा, ଦୁଇଟା ଅଣ୍ଡା लेके थोड़ा ଭାଙ୍ଗିସ୍, डालिस, थोड़ा ଘାଣ୍ଟିସ୍ ଘାଣ୍ଟିସ୍ ଘାଣ୍ଟିସ୍, थोड़ा क्या ଲଙ୍କା ଗୁଣ୍ଡ थोड़ा ଦେଇସ୍ और सभी ଦେଇସ୍, ଘାଣ୍ଟି थोड़ा ଦାନାଦାର ସ୍ପ୍ରେ କରିସ୍। बाद में ଦେଖ, ସିଏ ଥରେ ଡଙ୍କିରେ ଭାଙ୍ଗୁଛି, ଥରେ ଇଏରେ ଭାଙ୍ଗୁଛି, ମାନେ କ'ଣ କହିଥାଉ, ଛାଡ଼। ଦେଖିପାରୁଛ, ବର୍ତ୍ତମାନ ଗୋଳା ଘାଣ୍ଟିଆ ଚାଲିଛି। ବର୍ତ୍ତମାନ ଅଣ୍ଡାଟାକୁ ଏପଟ ସେପଟ ଏପଟ ସେପଟ ସେପଟ ଏପଟ, ମଝି ତଳ ଉପର ତଳ ମଝି ଉପର ଭିତରେ ଏମିତି କରିକି ତାକୁ ଘାଣ୍ଟି ଦିଆହେଇଛି। ବର୍ତ୍ତମାନ ସିଏ ତାକୁ ପୁରା ଦାନାଦର କ'ଣ ସେ ଗୋଟେ ପାଇ ଖାଲି ଦାନାଦର ମାରୁଛି। କ'ଣ ଏଇ ଦାନାଦର ନା ଗ୍ରୁମର ଭାଇ? ଏ ଗୀତ ବର୍ତ୍ତମାନ ଆମର ପୁଣି ପପୁ ଷ୍ଟାର୍ଟ କରିଦେଲା ଏଠି ମ୍ୟୁଜିକ୍। ଓ ମାଇ ଗଡ୍, ତମ ଗାମୁଛା ପିନ୍ଧି ସେ ଗୀତ ଷ୍ଟାର୍ଟ କରିଦେଲାଣି, ଦେଖିପାରୁଛ। ଆଉ ପୁଣି ଆମେ ଆସିଯିବୁ ସେଇ ସ୍ଥାନକୁ। ଆମର ଦାନାଦାର ଭାଇ ଗୋଳଉଛନ୍ତି, ସେ ଗୋଳିଆରେ ବ୍ୟସ୍ତ। ଓ ମାଇ ଗଡ୍, ଦେଖି ଦେଖି, ଆଉ କଣ ଚାହା ପଡୁଛି ନା କଣ ଭାଇ? ରେଡି। ଆମର ଅଲରେଡି ମୋ ମାସକୁ ଭାଇ ଆସିଗଲେ। ସେ ବାଥରୁମ ଭିତରେ ଥିଲେ, ଅକ୍ଳାନ୍ତ ପରିଶ୍ରମ ପରେ ସେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ସେ ତାଙ୍କର କିଛି ବକ୍ତବ୍ୟ ପ୍ରଦାନ କରିବେ ଆମ ଚ୍ୟାନେଲକୁ। ମାସକୁ ଭାଇ, କଣ ଆପଣ ବକ୍ତବ୍ୟ? ବାଥରୁମ ଭିତରେ ଆପଣ ଅକ୍ଳାନ୍ତ ପରିଶ୍ରମ
ମୋ ସହପାଠୀ ଯାହା କହିଲେ ମୁଁ ଏଥିରେ ଏକମତ।
ସେ କପି କରିଦେଲେ ମୋ ସହପାଠୀ। ମୁଁ କଣ କହିଲି? ମାନେ ମୁଁ କହିବା କଥା ଯେ ମୁଁ ବାଥରୁମରେ ତମେ ଅକ୍ଳାନ୍ତ ପରିଶ୍ରମ, ତମେ ଅକ୍ଳାନ୍ତ ପରିଶ୍ରମ କରୁଥିଲ, ତାମାନେ ତମେ ମାନୁଛ। ବର୍ତ୍ତମାନ ଆମର କାମ ବଢୁଛି, ବୁଝିଲ? କାମ ପେଣ୍ଡିଂ ରହିଗଲା। ଦେଖି ଦେଖି ଦେଖି। देखिए मीना जी, काम सफल का।
ଜାଗା ପାଉନାହାନ୍ତି। ଏ ଆଉ ଗୋଟେ ପ୍ଲେଟ୍ ରଖିଲୁ, ପ୍ଲେଟ୍ ରଖ। ଦାନା ଦରକାର କଣ ଗୋଟେ ପକେଇଲାନି। ଗଜରା ଗଜରା।
ଏଇଟା ସିନା କରିଥାନ୍ତେ। ଏଇଟାରେ ହଁ। ଏ ପାଣିଟା ବନ୍ଦ କରିଦିଅ।
ଏହା ବନେଇବା କେତେ ସହଜ, ଆପଣମାନେ କଣ ବନେଇ ପାରିବେ? ଓ, ସେଟା କଣ ବନାଉଛି? ଆଁ? କଣଟା? ବଟର ଭଜା। ଏ ଗଜରା ଗବାବଲି ମୋ ଗଜରା ଗବାବଲି, ଏ ସଜରା ଗବାବଲି ଓ ଗଜରା ଗବାବଲି। ଶସ୍ତା ଡିଜେ। ଏ yo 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 yo.
ଆଳୁ ପକେଇବି।
ପରଫେକ୍ଟ ଟାଇମ୍ କେତେ ଅଛି?
ओनली बटर। अभी हमें खाने के लिए पूरा तैयार हो गया, ପୁରା ଦନାଦର।
ଅକ୍ଳାନ୍ତ ପରିଶ୍ରମ ପରେ ଆମର ବ୍ରେଡ୍ ଚପ୍ ବନା ସରିଛି। ବର୍ତ୍ତମାନ କଟିଂ କରୁଛି ଆମର ମାଉସୀ ଭାଇ। ଦେଖିପାରୁଥିବେ, ଆପଣ ତ କେବେ ଖାଇ ନଥିବେ। ଦେଖନ୍ତୁ, ଜଳାପୋଡ଼ା ବ୍ରେଡ୍ ଚପ୍, ଜଳାପୋଡ଼ା ବ୍ରେଡ୍ ଚପ୍। ବ୍ଲଗ ଚାଲିଛି, ବୁଝିଲ? ଦେଖିବା ଜଳାପୋଡ଼ା ବ୍ରେଡ୍ ଚପ୍। ଆମର ପିଏମ୍ କପକୁ ଷ୍ଟାର୍ଟ କରିବେ। ଆମର ଉଦ୍ଘାଟନ କେମିତି କଣ ହେଇଛି ଆମର କହିବେ। ବର୍ତ୍ତମାନ ଟେଷ୍ଟ କେମିତି, ଆପଣ ଟେଷ୍ଟ କେମିତି ଲାଗିଲା ଆପଣ ଟିକେ ବୟାନ ଦେବେ। ସେ ଖାଇବେ ବର୍ତ୍ତମାନ, ଟିକେ ଭାବିବେ, ସେ ଚାକୁଳାଇବେ, ତାପରେ ତଣ୍ଟି ଭିତରକୁ ଗଲା ପରେ ସେ କହିବେ ନା କଣ?
ବହୁତ ଭଲ ହେଇଛି।
ହଁ।
ଆଉ ଟିକେ ବଟର ପଡ଼ିଥାନ୍ତା।
ଆଉ ଟିକେ ବଟର ପଡ଼ିଥାନ୍ତା।
ଆଉ ରୋଷେଇ ଖାଇକି ବଟର ଅଧିକ ଆଉ।
ରୋଷେଇଆ ଟିକେ ବଟର ଛେଲେଇକି ଖାଇଦିଅନ୍ତି, ବୁଝିପାରିଲେ? ଆଉ କହିବା ମତଲବ ହଉଛି ସେ ଆଉ ଟିକେ ବଟର ପଡ଼ିବା କଥା, କିନ୍ତୁ ଠିକ ମାତ୍ରାରେ ବଟର ଆସିଥିଲା। ଏ ରୋଷେଇ ଆମର ମାଉସୀ ଭାଇ ଆମର ରୋଷେଇ କଲାବେଳେ ଖାଇଯାଇଛି ଛେଲେଇକିନା। ଆପଣ ଦେଖିପାରୁଥିବେ, ସିଏ ତ ଖାଲି ଗୋଟେ ବାଥରୁମକୁ ଖାଲି ବାଥରୁମ ଯାଉଛି, कुछ तो गड़बड़ है।
देख तो कैसे शर्मा रहा है।
यहाँ पे हाँ, इतना बाथरूम नहीं जाने का बेटा, बेटा इधर आके खा लो पहले। ଆମର ଆଜି ବ୍ରେଡ୍ ଖିଆଟି ଏଇଠି ଶେଷ ହଉଛି। ଆପଣ ଦେଖିପାରୁଥିବେ, ଆପଣ କେବେ ଖାଇନଥିବେ। ଆଉ ଦେଖା ହବା ଆଗାମୀ ଅଧ୍ୟାୟରେ। ରହିଲେ, ଓକେ, ବାଏ ବାଏ। ଗାଇସ୍, ଆପଣମାନେ କେବେ ଖାଇନଥିବେ, ଆମେ ଖାଇଛୁ ବ୍ରେଡ୍ ଚପ୍। ଦେଖନ୍ତୁ, ଜଳାପୋଡ଼ା bread chop. Sorry.
Bread omelette, bread omelette.
Sorry, this is ଜଳାପୋଡ଼ା bread omelette. I am not ଜାଣିଂ ତ ଛାଡ଼। ଆପଣମାନେ ତ କେବେ ଖାଇନଥିବେ, ମୁଁ ବି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ସେଇଥିପାଇଁ ଟିକେ ଗୋଲମାଲ ହେଇଯାଉଛି। ଆଉ ଛାଡ଼, କଣ କରିବା। ଆମର ଏଠି ଖିଆ ସରିଲା। Like, comment, share and subscribe my channel. Don't skip my video. Tata, bye bye, love you, my God, good night, oh my, see you, bye.